ନନ୍ଦନକାନନରେ ସିଂହୀ ମୃତ। ବିଷାକ୍ତ ସାପ କାମୁଡ଼ାରେ ଆଫ୍ରିକୀୟ ସିଂହୀର ମୃତ୍ୟୁ ହୋଇଥିବା ସନ୍ଦେହ। 16କୁ ଖସିଲା ସଂଖ୍ୟା। ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। ସେପଟେ ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନରେ ଦୁଇ ଦନ୍ତା ହାତୀଙ୍କର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବନ ବିଭାଗ। ବ୍ରଜରାଜନଗର ପ୍ରଚାର ପାଇଁ ହାତରେ ମାତ୍ର ଗୋଟିଏ ଦିନ। ମଇଦାନରେ ଜୋରଦାର କ୍ୟାମ୍ପେନ୍। ଗାଁ ଗାଁରେ ସଭା ଓ ରୋଡ୍ ଶୋ। ବିକାଶର ମୁଦ୍ଦା ନେଇ ଲୋକଙ୍କ ନିକଟରେ ପହଞ୍ଚୁଛି ବିଜେଡି। ବିଜେପି ଓ କଂଗ୍ରେସର ମାରାଥନ ପ୍ରଚାର। 31ରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର। କଟକରେ ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଛି ଗୁପଚୁପ୍। ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ଚଢ଼ାଉ। ଶଙ୍କରପୁରରେ ଗୁପଚୁପ୍ ପ୍ରସ୍ତୁତ ହେଉଥିବା ସ୍ଥାନରେ ରେଡ୍। ବିପୁଳ ପରିମାଣର ସାମଗ୍ରୀ ନଷ୍ଟ କଲା ସିଏମ୍ସି। 20 ଦେଶକୁ ବ୍ୟାପିଲା ମଙ୍କିପକ୍ସ। 200ରୁ ଅଧିକ ସଂକ୍ରମିତ ଚିହ୍ନଟ। ପ୍ରାୟ 100 ଜଣ ସନ୍ଦିଗ୍ଧ। ସର୍ଭେଲାନ୍ସ ସହ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। କାମେରନ୍, କଙ୍ଗୋ ଓ ନାଇଜେରିଆରେ ଅଧିକ ଆକ୍ରାନ୍ତ ଠାବ ପରେ ବଢ଼ିଲା ଚିନ୍ତା। ବିଭିନ୍ନ ରାଷ୍ଟ୍ର ପକ୍ଷରୁ ଉଦ୍ବେଗ। ୟୁକ୍ରେନ୍ ହାତରୁ ଖସୁଛି ଗୋଟିଏ ପରେ ଗୋଟିଏ ସହର। ରେଲୱେ ହବ୍ ଲିମାନକୁ ସମ୍ପୂର୍ଣ୍ଣ କବ୍ଜା କଲେ ରୁଷ ସମର୍ଥିତ ବିଦ୍ରୋହୀ। ଘେରାବନ୍ଦୀ ପରେ ସିଭିରୋ ଡୋନେକ୍ସ ସହର ଛାଡ଼ିଲେଣି ହଜାର ହଜାର ଲୋକ। 80% କୋଠା ଧ୍ୱଂସ ନେଇ ମେୟରଙ୍କ ସ୍ୱୀକାର। ଅଧିକ ସୈନ୍ୟ ମୁତୟନ କଲା ରୁଷ। କମିବ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟାଙ୍କ କ୍ଷମତା। ଦବଦବା ହ୍ରାସ କରିବା ଉଦ୍ଦେଶ୍ୟରେ ହେବ ସମ୍ବିଧାନ ସଂଶୋଧନ। ପ୍ରଧାନମନ୍ତ୍ରୀ ରାନିଲକୁ ବିକ୍ରମସିଂଘେଙ୍କୁ ଭେଟିଲେ ପ୍ରମୁଖ ବିରୋଧୀ ଦଳ ନେତା। କ୍ଷେତ୍ର ପ୍ରସ୍ତୁତ ଲାଗି ଆଇନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଜୁନ୍ 3ରେ ଚୂଡ଼ାନ୍ତ ବୈଠକ।